ନମସ୍କାର, ବସୁଧା ମିଡ଼ିଆ ଏ ମାଟିର ସ୍ୱରକୁ ମୁଁ ସ୍ୱାଗତ କରୁଛି। ଆସିଗଲା ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ପ୍ରକାର ଖୁସିର ଖବର ବା ଚାଷ ଆଉ ଚାଷୀ ପାଇଁ ବରଦାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଚାଷୀ ଏକର ଏକର ଜମିରେ ଚାଷ କରିଥାଏ, କିନ୍ତୁ ତାକୁ ଜଗା ରଖା କରିବା ପାଇଁ ସେତିକି ଲୋକବଳ ନଥାଏ ବନ୍ୟ ଜୀବଜନ୍ତୁଙ୍କ ଦାଉରୁ ନିଜର ଚାଷକୁ ରକ୍ଷା କରିବା ପାଇଁ। କିନ୍ତୁ ଭିଗୋ ଉର୍ଜା କମ୍ପାନୀ ଦ୍ୱାରା ପ୍ରସ୍ତୁତ ସ୍ମାର୍ଟ ରାଡର ଲାଇଟ୍ ଏକ ପ୍ରକାର ଚାଷୀଙ୍କ ପାଇଁ ବରଦାନ ପାଲଟିଛି, ଯାହାର ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ସେହି ସୋଲାର ସ୍ମାର୍ଟ ରାଡର ଲାଇଟ୍, ଯାହାକି ଚାଷୀର ଫସଲକୁ ବନ୍ୟଜନ୍ତୁଙ୍କ ଠାରୁ ସୁରକ୍ଷା ଯୋଗାଇଦେବ। ଯେଉଁ ଚାଷୀ ଦିନକୁ ଗୋଟିଏ ରାତିରେ ପ୍ରାୟ ଦିନକୁ 15ରୁ 20 ହଜାର ଟଙ୍କାର ଫସଲ ନଷ୍ଟ ହେବାରୁ ବିଚରା ଚାଷୀଟି ଅଣ୍ଟା ଭାଙ୍ଗି ପଡ଼ୁଥିଲା ବେଳେ, ଏବେ ଭିଗୋ ଉର୍ଜା ଦ୍ୱାରା ପ୍ରସ୍ତୁତ ସୋଲାର ସ୍ମାର୍ଟ ରାଡର ଲାଇଟ୍ ତା ପାଇଁ ଅମେଧ ଔଷଧ ପାଲଟି ଯାଇଛି, ଯାହାକି ସେ ଦିନବେଳା ନିଜେ ଜଗି ନେଉଛି ବା ନିଜେ ତାର ଫସଲକୁ ସୁରକ୍ଷା ଦେବାରେ ସଫଳ ହୋଇଯାଉଛି। କିନ୍ତୁ ରାତିରେ ସୁରକ୍ଷା ଦେବାକୁ ଶତ ଚେଷ୍ଟା କଲେ ବି ସେ ତାର ନିଜ ଫସଲକୁ ସୁରକ୍ଷା ଦେଇପାରୁନାହିଁ। କିନ୍ତୁ ଏହି ସୋଲାର ରାଡର ଲାଇଟ୍ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଚାଷୀର ଫସଲକୁ ସୁରକ୍ଷା ଦେବାରୁ ଚାଷୀ ଲାଭବାନ ହେଉଥିବା ଖୋଦ୍ ଚାଷୀ ପ୍ରକାଶ କରିଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି ଭିଗୋ ଉର୍ଜା କମ୍ପାନୀକୁ, ଯେ ଯେଉଁଠାରେ ତାଙ୍କର 15ରୁ 20 ହଜାର ଟଙ୍କାର ଫସଲ ନଷ୍ଟ ହେଉଥିଲା ଦିନକୁ, ଏବେ ତାଙ୍କର 500ରୁ 600 ଟଙ୍କାର ଫସଲ ନଷ୍ଟ ହେଉଥିବା କହିଛନ୍ତି ଜଣେ ଚାଷୀ ଭାଇ। ଆସନ୍ତୁ ସେହି ଚାଷୀ ଭାଇଙ୍କ ଠାରୁ ଶୁଣିବା ସେ କ'ଣ କରୁଛନ୍ତି ଏବଂ ଭିଗୋ ଉର୍ଜା ସୋଲାର ଲାଇଟ୍କୁ ନେଇ ସେ ସଫଳ ହେଉଛନ୍ତି ବା ହେଉଛନ୍ତି ଏବଂ କ'ଣ ଲାଭବାନ ହେଉଛନ୍ତି, ସେ ବିଷୟରେ ତାଙ୍କଠାରୁ ଆମେ ଜାଣିବା।
ବ୍ରଜସୁନ୍ଦର ସ୍ୱାଇଁ। ଆମ ଗାଁ ନାଁ ହେଲା ଆତୋଡ଼ା, ସାଲେପୁର ବ୍ଲକ।
କ'ଣ କହିବେ?
ନାଇଁ।
ଆଜିର ଏଇ ଯେଉଁ ଆପଣ ଚାଷ କରୁଛନ୍ତି, କେତେ ପ୍ରଫିଟ୍ ହେଉଛି, କେତେ ଲସ୍ ହେଉଛି ଏବଂ ଆଜି ଯେଉଁ ଆପଣ ସୋଲାର ରାଡର ଲାଇଟ୍ ଲଗେଇଛନ୍ତି, ତାର ଫାଇଦା ଆପଣଙ୍କ ପାଇଁ କ'ଣ ଆଣିଛି, ସେ ବିଷୟରେ ଟିକେ କହିବେ।
ମୋର ଏଠି 3 ଏକର ବିଲ ଆପୁଲ ବେରେ ଚାଷ ହେଇଛି। ଆମେ ଏଠି ପାରମ୍ପରିକ ଭିତରେ କଖାରୁ, ଆଳୁ, ଧାନ ଏସବୁ ଫସଲ କରୁଥିଲୁ। ତେଣୁ ତା ଦେହରେ ଯେଉଁ ପ୍ରକାର ପ୍ରଫିଟ୍ ହେଉଥିଲା ଯେ କି ଆମେ ପରିବାର ପ୍ରତିପୋଷଣ କରିପାରୁନଥିଲୁ। ବର୍ତ୍ତମାନ ଏଇ ଯେଉଁ 3 ଏକର ବିଲ ଆମର ଆପୁଲ ବେର ହେଇଛି, ଆମେ ଆଶାରୁ ଅଧିକ ଆମେ ଲାଭ ପାଉଛୁ ଆଉ ଆମେ ବି ପରିବାର ପ୍ରତିପୋଷଣ ଠିକ୍ ଭାବରେ ଆମର ୟା ହେଉଛି। ଆମେ 2 ବର୍ଷ ହେଲାଣି ଏ ଫସଲ ଚାଷ କରୁଥିଲୁ। ଆର ବର୍ଷ 3 ଏକର ବିଲରୁ ଆମେ ଆପ୍ରୋକ୍ସିମେଟଲି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଲାଭ ପାଇଥିଲୁ। ଏ ବର୍ଷ ମୁଁ ଅନୁମାନ କରୁଛି 8ରୁ 10 ଲକ୍ଷ ଟଙ୍କା ଆମେ ଲାଭ ପାଇବୁ ବୋଲି ଆମେ ଆଶା ରଖୁଛୁ। ତେଣୁ ଏଠି ଆମର ଅସୁବିଧା କ'ଣ ହେଉଥିଲା ଯେ ରାତିରେ ଯେଉଁ ଆପଣଙ୍କର ବାଦୁଡ଼ି ଆଉ ଚେମେଣିଆ ଆଉ ଏ ଯେଉଁ ବାରହା ଆମର ବହୁତ ଏଠି ଆପଣ ମାନେ ଗଛରୁ କୋଳି ଖାଇକି, ମାନେ ପର ଡେ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ କୋଳି ଆମେ ତଳୁ ଗୋଟଉଥିଲୁ, ଯେଉଁଟାକି କଷି କୋଳି ଗୁଡ଼ା ସେଗୁଡ଼ା ମାର୍କେଟ ଭ୍ୟାଲୁ ରହୁନଥିଲା। ଆମେ କମ୍ ରେଟ୍ରେ ସେଗୁଡ଼ା ବିକୁଥିଲୁ ଆଉ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଏଇ 2-4 ଦିନ ହେବ ଆମର ଯେଉଁ ରାଡର ଲାଇଟ୍ଟା ଆମେ ଆଣି ଲଗେଇଲୁ, ଏଇ ରାଡର ଲାଇଟ୍ ଲଗେଇବା ଫଳରେ ଆମର ବାଦୁଡ଼ି କି ଜଙ୍ଗଲୀ ଯେଉଁ ବାରହା ଆସୁଥିଲେ, ଆଉ ଆସୁନାହାନ୍ତି। ବର୍ତ୍ତମାନ ଆମର ଲସ୍ ଜମା ହେଉନାହିଁ ଆଉ ବଢ଼ିଆ କାମ ଦେଉଛି ଏ ଯେଉଁ ରାଡର ଲାଇଟ୍ଟା। ସନ୍ଧ୍ୟା ହେଲା ମାନେ ତାର ସାଇରନ୍ ଦେଇକି, ମାନେ ଯେଉଁ ଲାଇଟ୍ଟା କି 1 କିଲୋମିଟର ଯାକେ ବି ଫୋକସ୍ କରୁଛି, ଏ ସ୍ପିଡ଼ ବି ବୁଲୁଛି ଆଉ ବୁଲିଲା ଠାରୁ ଆମର ବାହାର ବାହ୍ୟ ମାନେ ଜନ୍ତୁମାନେ ଆଉ ଆସୁନାହାନ୍ତି ବିଲକୁ।
ତ ଆ ଦ୍ୱାରା ଆପଣଙ୍କର କେତେ ପ୍ରଫିଟ୍ ଲସ୍ ହେଉଥିଲା, କେତେ ପ୍ରଫିଟ୍ ହେଉଛି ବର୍ତ୍ତମାନ ପାଇଁ?
ମୁଁ ଆପଣଙ୍କୁ କହିଲେ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ, ମାନେ ଗୋଟେ କୁଇଣ୍ଟାଲର ଦାମ ଆମର 8,000 ଟଙ୍କା। 2.5 କୁଇଣ୍ଟାଲ ହେଲା ମାନେ ଦୁଇର 16ରୁ 20 ହଜାର ଟଙ୍କା ପର ଡେ ଆମର ଲସ୍ ହେଉଥିଲା, ଯେଉଁଟାକି 16ରୁ 20 ହଜାର ଟଙ୍କାର ମାଲକୁ ଆମେ 5-6 ହଜାର ଟଙ୍କାରେ ଆଜ୍ଞା ବିକୁଥିଲୁ।
ତା ମାନେ ଆପଣଙ୍କର ଏ ଲାଇଟ୍ଟି ହେଉଛି ମାତ୍ର 5-6 ହଜାର ଟଙ୍କାର ଲାଇଟ୍ଟି?
ହଁ, ଲାଇଟ୍ଟା 6,000 ଟଙ୍କାରେ ଆମେ କିଣିକି ଲଗେଇଛୁ।
ତେଣୁ 6000 ଟଙ୍କା ଲଗାଇବା ଫଳରେ ଆମର ପର ଡେ 20,000 ଟଙ୍କା ବଞ୍ଚି ଯାଉଛି ଆଜ୍ଞା, 15-16 ହଜାର ଟଙ୍କା ବଞ୍ଚି ଯାଉଛି। କାରଣ 2ରୁ 2.5 କୁଇଣ୍ଟାଲ କୋଳି ଆମର ସେ ଦିନକୁ ନଷ୍ଟ କରୁଥିଲେ, ଯେଉଁଟାକି 15ରୁ 20 ହଜାର ଟଙ୍କାର କୋଳିକି ଆମେ 5-6 ହଜାର ଟଙ୍କାରେ ଲୋକଙ୍କୁ ଯାଚିକି ବିକୁଥିଲୁ। କିନ୍ତୁ ବର୍ତ୍ତମାନ ସେଇ କୋଳିଟା ଆମର ଠିକ୍ରେ ଗଛରୁ ତୋଳା ହେଉଛି ଆଉ ଠିକ୍ ରେଟ୍ରେ ବିକ୍ରି ହେଉଛି।
ଧନ୍ୟବାଦ। ମଉସା, ଆପଣଙ୍କର ପରିଚୟ ଦେବେ?
ଶ୍ୟାମ ସୁନ୍ଦର ସ୍ୱାଇଁ।
କ'ଣ କହିବେ?
କହିବୁ କ'ଣ, ଏଇ ଯୋଉ କୋଳିର ଯୋଉ ଅବସ୍ଥା ହେଇଥିଲା, ଦିନକୁ 2 କୁଇଣ୍ଟାଲରୁ 1.5 କୁଇଣ୍ଟାଲ କୋଳି ଏଇ ଯୋଉ ରାତିରେ ସବୁ ଚଢ଼େଇ ଆସି, ବାରହା ଆସି ସବୁ ଝଡ଼େଇ ଝାଡ଼େଇ ଦେଉଥିଲେ। ସେ ଲାଇଟ୍ ଆମେ ଆଜି 4 ଦିନ ହେବ ଲଗେଇଛୁ ବୋଲିକିରି ଆଉ ସେମିତି ଆଉ ଆମର କିଛି ନାହିଁ। ଏମିତି 10-15 କିଲୋ ଯୋଉ ଦିନ ଚଢ଼େଇ ଆଉଛନ୍ତି, ସେ ତ ଲାଇଟ୍ ନାହିଁ କି ସାଇରନ୍ ନାହିଁ, ଆଉ ଆମେ ଆଉ ତାକୁ କ'ଣ କରିବୁ? ଆଉ ଦିନର ଯଦି କୌଣସି ଗୋଟେ ସାଇରନ୍ କି ଅନ୍ୟ ଯୋଉ ବାଜନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ରାତିରେ ବି ଉପକୃତ ହେଉଛନ୍ତି ଆପଣ?
ନାଇଁ, ହେଇଥାନ୍ତେ, ହଁ।
ଦିନରେ ବି ଉପକୃତ ହେଇଥାନ୍ତେ। ଆପଣଙ୍କ କହିବା ଅନୁଯାୟୀ ଦିନରେ ବି ମଧ୍ୟ ସେ ସାଇରନ୍ କାମ କରିବା ଦରକାର।
ଦରକାର, ହଁ।
ଯେହେତୁ ଆପଣ ଦିନରେ ଆଲର୍ଟ ରହୁଛନ୍ତି।
ହଁ, ଦିନରେ ଯୋଉ ଆଲର୍ଟ ରହୁଛୁ, ତଥାପି କେତେ ଗୋଡ଼େଇବୁ ଆଉ? ତାମାନେ ଯଦି ସାଇରନ୍ ଗୋଟା ଯଦି ହେଇଯିବ, ତାହେଲେ ଆମେ ବହୁତ ଉପକାର ହୁଅନ୍ତୁ। କିନ୍ତୁ ଇଏ ଆ ଯୋଗୁଁ ଆଉ ରାତିରେ ଆମକୁ ଆଉ ସନ୍ଧ୍ୟା 6ଟାରୁ ଭୋର 6ଟା ଯାକେ ସିଏ ତାରେ ଲାଇଟ୍ ଦଉଛି, ସାଇରନ୍ ବାଜୁଛି। ସେଇ ଯୋଗୁଁ ଆଉ ଚଢ଼େଇ ବାରହା ଫାରା ସେମିତି ବିଶେଷ କିଛି ଆସୁନାହାନ୍ତି।
ତ କେତେ ଲସ୍ରୁ ବଞ୍ଚିଛନ୍ତି ଆପଣ?
ତଥାପି ଦିନକୁ ଆମର ହାରାହାରି 15,000ରୁ 16,000 ଖଣ୍ଡେ ଟଙ୍କା ଲସ୍ ହଉଥିଲା।
ଏବେ ଆଉ ଲସ୍ ହଉନି?
ନାଇଁ, ଏବେ ଏମିତି ଟଙ୍କା 500 1000 ଭିତରେ ଲସ୍ ହଉଛି ଦିନରେ।
ତାମାନେ ଆପଣ ସେ ଲାଇଟ୍ ପାଇଁକା ବହୁତ କିଛି ଉପକୃତ ହଉଛନ୍ତି।
ହଁ, ଲାଇଟ୍ ପାଇଁ ତ ଆମେ କହୁଛୁ, ଏ ଯୋଉ ଇଏ ହଉଛି ଆମ ଭଗବାନ ବରଦାତା ଦେଲା ଭଳିଆ ଆମକୁ ଦେଲା ଆଉ।
ଅନ୍ୟ ଚାଷୀମାନଙ୍କୁ ଆପଣ କ'ଣ କହିବେ ଏଇ ଲାଇଟ୍ ବିଷୟରେ?
ଆଉ ଲାଇଟ୍ ପା ଆଉ 2 ଜଣ ଚାଷୀ ସେ କହୁଛନ୍ତି ଯେ ଶୀଘ୍ର ଆଣ, ସେ ବାବୁ ଆସିନାହାନ୍ତି, ରବିବାର ଦିନ ଆସିବେ, ଯୋଉ ଲାଇଟ୍ ଯିଏ ଆଣି ଦଉଛନ୍ତି।
ତାମାନେ ଆପଣଙ୍କର ଲାଇଟ୍ ଲଗେଇବା ଦେଖିକି ଅଲଗା ଚାଷୀମାନେ ପ୍ରେରିତ ହଉଛନ୍ତି, ଯେମିତିକି ସେମାନେ ବି କିଣିକି ଲଗେଇବେ ଏବଂ ଫଳପ୍ରଦ ହେବେ।
ହଁ, ଅଲଗା ଚାଷୀ ହଁ।
ଧନ୍ୟବାଦ।
ନାଁ ବିଶ୍ୱରଞ୍ଜନ ରାଉତ, ଆତଡ଼ା ଗ୍ରାମ।
କ'ଣ କହିବେ, ଏଇ ଯୋଉ ଲାଇଟ୍ ଲାଗୁଛି, radar light, solar radar light?
ଆମର ବି 1 ଏକର ଚାଷ କରିଛୁ। ଆମ ବଡ଼ ଭାଇ ଯେମିତି କହିଲେ, ତାଙ୍କଠୁ ଅନୁପ୍ରାଣିତ ହେଇକି ଆମେ 1 ଏକର ଆପୁଲ ଫାର୍ମିଂ କରିଛୁ। ଆମର ଏଇଟା ପ୍ରଥମ ବର୍ଷ ହେଇଛି। ଆମର ବି ସେମ୍ ସିଚୁଏସନ୍ ହେଉଛି, ଯେଉଁଟା ରାତ୍ରି ଚର ଯେଉଁ ବାଦୁଡ଼ି ଚେମେଣି ଆସିକି ରାତିରେ ଖାଉଛନ୍ତି। ଯେଉଁ ଏବେ ଭାଇ ଆମର ତା ଏହାଠାରୁ ମାନେ ରୋକିବା ପାଇଁ ଲାଡର ଲାଇଟ୍ ଲଗେଇଛନ୍ତି। ମୁଁ ବି ଆସିଛି, 2 ଦିନ ହେଲାଣି ଦେଖୁଛି, ଯାହାହେଲେ ଭାଇଙ୍କର ବି କମୁଛି, ପରିମାଣ କମୁଛି। ଯେଉଁଟାକି ପୂର୍ବରୁ 1 କୁଇଣ୍ଟାଲ 2 କୁଇଣ୍ଟାଲ ଦିନକୁ ଝଡ଼ୁଥିଲା, ରାତିରେ ଝଡ଼ୁଥିଲା, ସିଏ ଯେଉଁଟା ମାର୍କେଟରେ ଆମେ ତାର ମୂଲ୍ୟ ପାଇପାରୁନଥିଲୁ, ଯାହାଦ୍ୱାରା ସିଏ ଏବେ ତାଙ୍କର 10 କେଜି 15 କେଜି ଟାଇପ୍ର ଝଡ଼ୁଛି। ଯାହାହେଲେ ସିଏ ସେଥିରୁ ଲାଭଦାୟକ ହେଉଛନ୍ତି। ଆମେ ବି ଏହାକୁ ଆମ ବିଲରେ ବି ଲଗେଇବାକୁ ଚେଷ୍ଟା କରିବୁ ଆଉ ବାକି ଚାଷୀମାନଙ୍କୁ ପ୍ରୋତ୍ସାହନ କରିବୁ ଯେ ମାନେ ଅଲଗା ଫସଲରୁ ଜୀବଜନ୍ତୁକୁ ଦାରୁ ରକ୍ଷା କରିବା ପାଇଁ ଏସବୁ ଲଗେଇବା ପାଇଁ।
ଧନ୍ୟବାଦ।